ଭିଜିଲାନ୍ସ ଜାଲରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନ ସମେତ 10ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭଦ୍ରକ ସ୍ଥିତ ପୈତୃକ ବାସଭବନ ସମେତ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱରର ଗୋଟିଏ ଜାଗାରେ ଚାଲିଛି ରେଡ୍। 7 ଡିଏସ୍ପି, 3 ଇନ୍ସପେକ୍ଟର, 8 ଏସ୍ଆଇଙ୍କୁ ନେଇ ଚାଲିଛି ରେଡ୍। ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ ଏବଂ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରହିଛି। ଚଢ଼ଉରୁ ଉପଜିଲ୍ଲାପାଳଙ୍କ ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱର ଝାରପଡ଼ାରେ ଏକ 3 ମହଲା କୋଠା, ଝାରପଡ଼ାରେ ଆଉ ଏକ କୋଠା, ଭଦ୍ରକ କୁଆଁସରେ 3 ମହଲା କୋଠା ଥିବା ଜଣାପଡ଼ିଛି। ଭଦ୍ରକ ଗେଲପୁରରେ ଗୋଟିଏ ନିର୍ମାଣାଧୀନ 2 ମହଲା କୋଠା ରହିଛି। ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳ, ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। 10ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଉଥିବା ସୂଚନା ରହିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ କରାଯାଇଥିବା କୁହାଯାଇଛି। ତେବେ ଏଥିରେ କ'ଣ ଏପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ ଲାଗିଛି ତଥ୍ୟ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ ଚଢ଼ଉ 10ଟି ସ୍ଥାନରେ ଚାଲିଥିବା ସୂଚନା ରହୁଛି। ଆମ ସହିତ ଅଧିକ ସୂଚନା ପାଇଁ ହୃଦୟ ବଲ୍ଲଭ ମିଶ୍ର, କାମାକ୍ଷାନଗର ରିପୋର୍ଟର ଯୋଡ଼ି ହୋଇଛନ୍ତି। ହୃଦୟ ବଲ୍ଲଭ, ରେଡ୍ କେତେ ସମୟ ହେଲାଣି ଆରମ୍ଭ ହେଲାଣି ଏବଂ ଭିଜିଲାନ୍ସ ଟିମ୍କୁ କିଛି ତଥ୍ୟ ମିଳିଛି କି ଆୟବହିର୍ଭୂତ ସମ୍ପତ୍ତି ଠୁଳ ନେଇ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଭୋର ସମୟରୁ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ସରକାରୀ ବାସଭବନ ଏବଂ ଯୋଉ କାର୍ଯ୍ୟାଳୟ ରହିଛି ସେଠାରେ ଭିଜିଲାନ୍ସ ତରଫରୁ ରେଡ୍ ଆରମ୍ଭ ହୋଇଛି। ଏବଂ ଯୋଉ ରେଡ୍ ଆରମ୍ଭ ହୋଇଛି ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ତଥ୍ୟ ମିଳିନଥିବା ବେଳେ ଭିଜିଲାନ୍ସ ଟିମ୍ ତରଫରୁ ଏଠାରେ ରେଡ୍ ଜାରି ରହିଛି ଏବଂ 3 ଜଣ ଡିଏସ୍ପି ଏବଂ 3 ଜଣ ଇନ୍ସପେକ୍ଟର ମଧ୍ୟ ଏହି ରେଡ୍ରେ ସାମିଲ ଅଛନ୍ତି। ଏବଂ ଏହା ସହିତ ଶ୍ରୀ ନାରାୟଣ ଚନ୍ଦ୍ର ନାୟକଙ୍କ ଯୋଉ ଭୁବନେଶ୍ୱର ସ୍ଥିତ ବାସଭବନ ରହିଛି ଏବଂ ତାଙ୍କ ପୈତୃକ ବାସଭବନ ଭଦ୍ରକର ବାସୁଦେବପୁର, ଏଇଭଳି ଭାବରେ 10 ଗୋଟି ସ୍ଥାନରେ ଭିଜିଲାନ୍ସ ତରଫରୁ ଏକକାଳୀନ ରେଡ୍ ଜାରି ରହିଛି। ଏବଂ ଆଜି ସକାଳୁ ଯେହେତୁ ନାରାୟଣ ଚନ୍ଦ୍ର ନାୟକ ଗତ କିଛି ଦିନ ଧରି ସରକାରୀ ଛୁଟି ରହିଥିଲା ଏବଂ ସେ କାମାକ୍ଷାନଗରରେ ଅନୁପସ୍ଥିତ ଅଛନ୍ତି ଏବଂ ସେଥିଯୋଗୁଁ ବର୍ତ୍ତମାନ ସୁଦ୍ଧା ସଠିକ ଭାବେ ତଥ୍ୟ କିଛି ମିଳିପାରିନି, କିନ୍ତୁ ଭିଜିଲାନ୍ସ ତରଫରୁ ରେଡ୍ ଜାରି ରହିଛି। ବିଜୟଲକ୍ଷ୍ମୀ,
କୋଉ କୋଉ ସ୍ଥାନରେ ବର୍ତ୍ତମାନ ଚାଲିଛି ରେଡ୍ ସେ କଥା ତ ଆମେ ଜାଣିଲେ, କିନ୍ତୁ ସବୁ ସ୍ଥାନରୁ ଭିଜିଲାନ୍ସର ଯେଉଁ ଟିମ୍ ଅଲଗା ଅଲଗା ନିୟୋଜିତ ହୋଇଛନ୍ତି ସେମାନଙ୍କ ତରଫରୁ କିଛି ସୂଚନା ମିଳୁଛି କି?
ହଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ରେଡ୍ ଏଠି ଆରମ୍ଭ ହୋଇନି ଏବଂ ଅପେକ୍ଷା କରିଛନ୍ତି ଯେତେବେଳେ କାର୍ଯ୍ୟାଳୟ ଖୋଲିବ ଏବଂ କାର୍ଯ୍ୟାଳୟ ଖୋଲିଲା ପରେ ସମସ୍ତ କାଗଜପତ୍ର ଯାଞ୍ଚ କରିବେ ଏବଂ ବିଭିନ୍ନ ଦିଗକୁ ତର୍ଜମା କରିବ ଭିଜିଲାନ୍ସ ଟିମ୍। ତେଣୁ ସେ ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ତରଫରୁ କିମ୍ବା ଏଠାରେ ଉପସ୍ଥିତ ଥିବା ଅଧିକାରୀ କୌଣସି ସୂଚନା ଦେଇନଥିବା ବେଳେ ଆଉ କିଛି ସମୟ ଅପେକ୍ଷା କରିଛନ୍ତି, ଯେତେବେଳେ ସରକାରୀ କାର୍ଯ୍ୟାଳୟ ଖୋଲିଲା ପରେ ଭିଜିଲାନ୍ସ ତରଫରୁ ରେଡ୍ ଯୋଉ ଯାହା ଯାହା ରହିଛି କାଗଜପତ୍ର ତାକୁ ଯାଞ୍ଚ କରାଯିବ ଏବଂ ସାର୍ବଜନୀନ ଭାବେ ତଥ୍ୟ ଦିଆଯିବ। ଏବଂ ତା ସହିତ ଯୋଉ ଅନ୍ୟ ଜାଗାରେ ଏକକାଳୀନ ଭାବରେ ଭିଜିଲାନ୍ସ ତରଫରୁ ରେଡ୍ ଜାରି ରହିଛି ସେଠାରୁ ମଧ୍ୟ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ।
ଏଥିରେ ଉପଜିଲ୍ଲାପାଳଙ୍କ ନାଁରେ ଏତେ ବଡ଼ ଅଭିଯୋଗ ଯେ ସେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏ ଅଭିଯୋଗ ପାଇବା ପରେ ତାଙ୍କର କିଛି ରିଆକ୍ସନ ମିଳିପାରୁଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିପାରିନାହୁଁ, ଯେହେତୁ ସେ କାମାକ୍ଷାନଗରରେ ଅନୁପସ୍ଥିତ ଅଛନ୍ତି ଏବଂ ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି, ତେଣୁ ତାଙ୍କ ସହିତ କୌଣସି ପ୍ରକାରର ଯୋଗାଯୋଗ ହୋଇପାରି ନାହିଁ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଯେଉଁ କେସ୍ ତାଙ୍କ ନାଁରେ ଜଣେ ହେଇଛି ଏବଂ ଭିଜିଲାନ୍ସ ଏଥିପାଇଁ ରେଡ୍ କରୁଛି ଏବଂ ସେଥିରେ କୌଣସି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜଣାପଡ଼ିନାହିଁ ଏବଂ ଆଉ କିଛି ସମୟ ପରେ ଭିଜିଲାନ୍ସ ତରଫରୁ ବିଭିନ୍ନ ତଥ୍ୟ ପ୍ରଦାନ କରାଯିବା ନେଇ ଉପସ୍ଥିତ ଯେଉଁ ଭିଜିଲାନ୍ସର ଅଧିକାରୀ ଅଛନ୍ତି ସେ ସୂଚନା ଦେଇଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ହୃଦୟ ବଲ୍ଲଭ ମିଶ୍ର ଆମ ସହିତ କାମାକ୍ଷାନଗର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।